ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଛତୁ ତରକାରୀର ରେସିପି ସେୟାର କରିବି। ଛତୁକୁ ମୁଁ 10 ମିନିଟ୍ ହେବ ହଳଦୀ ପାଣିରେ ବତୁରେଇ ଦେଇଥିଲି, ତାପରେ ତାକୁ ଛାଣିଦେଲି। ଏବେ ତାକୁ ଅଳ୍ପ ତେଲରେ ଭାଜିଦେବି। 1 ଟେବୁଲ୍ ସ୍ପୁନ୍ ତେଲ ପକାଇଲି, ସୋରିଷ ତେଲରେ ମୁଁ କରୁଛି। ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା ପକାଇଦେଲି। ତାପରେ ଛତୁକୁ ପକାଇଦେଲି। ଏବେ ଛତୁକୁ ଏପଟ ସେପଟ କରି ଭାଜିଦେବା। ଛତୁରେ 1 ଟି ସ୍ପୁନ୍ ଲୁଣ ପକାଇଦେଲି। ଏବେ ଲୁଣକୁ ସେଥିରେ ଗୋଳେଇକି ତାକୁ ଆଉ ଥରେ ଭଲ ଭାବରେ ଭାଜିଦେବା। ଛତୁରୁ ପ୍ରାୟ 70-80% ପାଣି ବାହାରିବ। ଏବେ ତାକୁ ଘୋଡ଼େଇ ଦେଲି। ତାପରେ ସେ ପାଣିକୁ ଅନ୍ୟ ଏକ ଜାଗାକୁ ବାହାର କରିଦେଲି। ଅଳ୍ପ କିଛି ପାଣିକୁ ଅନ୍ୟ ଏକ ଜାଗାକୁ ବାହାର କରିଦେବି, ସେଟା ତରକାରୀ କଲାବେଳେ ପକାଇବା। ଏବେ ତାକୁ ଭାଜିଦେଲି। ଏବେ ମସଲା ତିଆରି କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ନେଇଛି, ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 15 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ କାଟିକି ନେଇଛି। ତାକୁ ଏବେ ପେଷ୍ଟ କରିଦେବି। ଗୋଟେ ପିଆଜ ଆଉ 15 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ପେଷ୍ଟ କରିଦେବି। ଏବେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ 2ଟି ତେଜପତ୍ର ପକାଇଲି, 2ଟି ଶୁଖିଲା ଲଙ୍କା ପକାଇଲି ଆଉ 2ଟି ଗୁଜୁରାତି ପକାଇଲି। ତାପରେ ସ୍ଲାଇସ୍ କରି କାଟିଥିବା ପିଆଜକୁ ପକାଇଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲାଣି। ଏବେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ପକାଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଅଳ୍ପ ଟିକେ ପାଣି ଦେଇଦେଲି। ହାଇ ଫ୍ଲେମ୍ କରିବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି ଆଉ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। 1 ଟି ସ୍ପୁନ୍ ଜିରା ପାଉଡ଼ର ପକାଇଲି, 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଲି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଭଲ ଭାବରେ କଷିବା, ଯେମିତି ମସଲାରୁ ଭଲ ତେଲ ଛାଡ଼ିଯିବ ଭଲ ଭାବରେ। ଏବେ ମସଲାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ମଝିରେ ମଝିରେ ବାହାର କରି ତାକୁ କଷୁଥିବା।
ମସଲା କଷି ହେଇଗଲାଣି, ତେଲ ପ୍ରାୟ ଛାଡ଼ିଗଲାଣି। ଏବେ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇଦେଲି ଆଉ 1 ଟି ସ୍ପୁନ୍ ଲୁଣ ପକାଇଲି। ମୁଁ ମସରୁମ୍ ଭାଜିଲା ବେଳେ ଲୁଣ ପକାଇଥିଲି, ତେଣୁ 1 ଟି ସ୍ପୁନ୍ ଲୁଣ ପକାଇଲି। ଘୋଡ଼େଇ ଘୋଡ଼େଇ କଷିବା, ଟମାଟୋଟା ଯେମିତି ସଫ୍ଟ ହେଇଯିବ। ଏବେ 1 ଟି ସ୍ପୁନ୍ ଗରମ ମସଲା ପକାଇଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଥରେ କଷିଦେଲି। ତାପରେ ଭଜା ହେଇଥିବା ମସରୁମକୁ ପକାଇଦେଲି। ଏବେ ତାକୁ ଘୋଡ଼େଇ ଦେଲି। ମଝିରେ ମଝିରେ କଭର୍ ବାହାର କରି ଟିକେ ଗୋଳେଇ ଦେଉଥିବେ, ନଚେତ୍ ତଳେ ଲାଗିଯିବ। ଛତୁ ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଗରମ ପାଣି ଦେଇଦେବା। ଛତୁରୁ ଯେଉଁ ପାଣି ବାହାର କରିଥିଲି, ସେଥିରେ ଅଳ୍ପ ଗରମ ପାଣି ମିଶାଇ ଦେଇଦେଲି। ଏବେ ତାକୁ କଭର୍ କରିଦେଲି। 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ରଖିବେ। ଏବେ ସେଥିରେ କ୍ଷୀରରୁ ଯେଉଁ ସର ବାହାର କରି ସେଥିରେ ଅଳ୍ପ ଟିକେ 1 ପିଞ୍ଚ ଚିନି ପକାଇକି ତାକୁ ଭଲ ଭାବେ ମିଶାଇ ଦେବି। ଆପଣ ଚାହିଁଲେ କିଣା କ୍ରିମ୍ ଦେଇପାରିବେ। ଏବେ ସେ ସରକୁ ମୁଁ ତରକାରୀ ପକାଇଦେଲି। 2 ମିନିଟ୍ ଫୁଟିବାକୁ ଦେବା। ତାପରେ ଧନିଆ ପତ୍ର ଟିକେ ପକାଇଦେଲି। ଏବେ ହେଇଗଲା ଛତୁ ତରକାରୀ।